ମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା କି ତୁମ ଘର କେଉଁଠି, ତୁମେ କେଉଁଠି ରୁହ, କ'ଣ ପଢ଼ୁଛ, କେଉଁଠି ପଢ଼ୁଛ, ମୁଁ ଆର୍ଟ କେଉଁଠି ଶିଖିଲି, କେମିତି ଶିଖିଲି, କିଛି କୋର୍ସ କରିଛି କି? ଟୋଟାଲି ମାନେ ମୁଁ ଆର୍ଟ କ'ଣ ଜାଣି ବି ପାରିଲିନି, ଟୋଟାଲି କିଛି ବି ଶିଖିଲିନି ମୁଁ। ମାନେ ସିରିୟସଲି ଲାଇନ୍ କଟିଗଲା, ଭଗବାନ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରେଖା ମହାନ୍ତି। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ମାନେ ବିନ୍ଦାସରେ ଅଛି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୋର ଆଜି 21,000 ସବସ୍କ୍ରାଇବରରେ ମୁଁ ପହଞ୍ଚିଛି। ଆପଣମାନଙ୍କୁ ଢେର ସାରା ଧନ୍ୟବାଦ କି ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ, ଏତେ ସାରା ସପୋର୍ଟ କରୁଥିବାରୁ। ଆଶା କରୁଛି ମୋତେ ଆଗକୁ ଏମିତି ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ ବି କରିବେ, ଯେମିତି ମୁଁ ମୋ ଚ୍ୟାନେଲକୁ ଗ୍ରୋ କରିପାରିବି। ଆପଣମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ଫାଇନାଲି ମୁଁ ଆଜି ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ଲଙ୍ଗ୍ ଭିଡ଼ିଓ ଆଣ, କୋଶ୍ଚିନ୍ ଆନ୍ସର୍ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣ। ଫାଇନାଲି ମୁଁ ଆଜି କୋଶ୍ଚିନ୍ ଆନ୍ସର୍ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଛି। ଆପଣମାନେ ଏତେ ସାରା କୋଶ୍ଚିନ୍ ପଚାରୁଛନ୍ତି ଯେ ମୁଁ କେବେ ଲଙ୍ଗ୍ ଭିଡ଼ିଓ ଆଣିବି, ମୁଁ ନିଜେ ବି ଜାଣିନଥିଲି। ତ ଆଜି ଫାଇନାଲି ମୋତେ ଟାଇମ୍ ହେଲା ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି କୋଶ୍ଚିନ୍ ଆନ୍ସର୍। ତ ଆଜି ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଏଇ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେବାକୁ ଯାଉଛି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କମେଣ୍ଟ କରୁଛନ୍ତି କି ତୁମ ଘର କେଉଁଠି, ତୁମେ କେଉଁଠି ରହୁଛ, ତୁମେ ଆର୍ଟ କେମିତି ଶିଖିଲ, କିଛି କୋର୍ସ କରିଛ କି, କେଉଁଠୁ ଆର୍ଟ ଶିଖିଲ, ତୁମେ କ'ଣ ପଢ଼ୁଛ, କେଉଁଠି ପଢ଼ୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କେତେ ବର୍ଷ ହେଲା ଖୋଲିଲଣି, ତ ତୁମର ମେଟେରିଆଲ୍ ସବୁ କ'ଣ, ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଏ ଲଙ୍ଗ୍ ଭିଡ଼ିଓରେ ଆଜି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣ ପ୍ରତିଟି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନେ କମେଣ୍ଟରେ ମୋତେ କୁହନ୍ତି, ସେ ସବୁକୁ ମୁଁ ଗୋଟେ ନୋଟ୍ କରିକି ରଖିଛି, ମାନେ ଖାତାରେ ସବୁ ଲେଖିକି ରଖିଛି ସବୁ କୋଶ୍ଚିନ୍। ତ ଯେହେତୁ ମୁଁ ଏଇଠି ଗୋଟିଏ ଫୋନ୍ରେ ରେକର୍ଡ଼ କରୁଛି, ସେଇ ଫୋନ୍ରେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିରେ ତ କମେଣ୍ଟ ଗୁଡ଼ା ସବୁ ଦେଖି ହେବନି। ସେଥିପାଇଁ ମୁଁ ଗୋଟେ ଖାତାରେ ନୋଟ୍ କରିକି ରଖିଛି। ତ ଗୋଟେ ଗୋଟିଏ ମୁଁ ପଢ଼ିକି ଆପଣମାନଙ୍କୁ ତା'ର ଆନ୍ସର୍ ଦେବି। ଆପଣମାନେ କ'ଣ ରୁହନ୍ତୁ କଣ୍ଟିନ୍ୟୁ। ତ ଆପଣମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ ଥିଲା କି ତୁମ ଘର କେଉଁଠି, ତୁମେ କେଉଁଠି ରୁହ। ତ ଆମ ଘର ହେଲା ଯାଜପୁର, ମାନେ ଯାଜପୁର ଡିଷ୍ଟ୍ରିକ୍ଟ ଆମ ଘର। ଆପଣମାନଙ୍କର ସେକେଣ୍ଡ କୋଶ୍ଚିନ୍ ଥିଲା କି ତୁମେ କ'ଣ ପଢ଼ୁଛ, କେଉଁଠି ପଢ଼ୁଛ। ମୁଁ ଏବେ ଓଏସ୍ୟୁର, ମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପିଜି କରୁଛି ଓଡ଼ିଆରେ, ମାନେ ଆନନ୍ଦପୁର କଲେଜରେ ମୁଁ ଏବେ ପଢ଼ୁଛି। ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି କଲେଜକୁ, ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ମୁଁ ଆର୍ଟ କେଉଁଠୁ ଶିଖିଲି, କେମିତି ଶିଖିଲି, କିଛି କୋର୍ସ କରିଛି କି, ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ଏଇଟା। ମାନେ ସବୁ ଭିଡ଼ିଓରେ ଆପଣମାନେ ପ୍ରାୟତଃ ପଚାରିଛନ୍ତି ମୁଁ ଆର୍ଟ କେମିତି ଶିଖିଲି, କେଉଁଠୁ ଶିଖିଲି। ମୁଁ କହିଦେଉଛି କି ମାନେ ମୁଁ କୌଣସି କୋର୍ସ କରିନି, ଆର୍ଟର କୌଣସି ବି କୋର୍ସ କରିନି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଷଷ୍ଠ ସପ୍ତମ ପଢ଼ୁଥିଲି, ପଞ୍ଚମ ଷଷ୍ଠ ସପ୍ତମ ପଢ଼ୁଥିଲି ଯେତେବେଳେ, ତ ସେତେବେଳେ ଆମର ଜଣେ ଆର୍ଟ ଟିଚର୍ ଥିଲେ। ବାସ୍ ଆମକୁ ଶିଖାନ୍ତି ନଦୀ, ପାହାଡ଼, ଝରଣା ଏଗୁଡ଼ା ସବୁ ଶିଖାନ୍ତି। ସେତେବେଳେ ମୁଁ ବାସ୍ ଟିକେ ଟିକେ ଆର୍ଟ ଶିଖିଥିଲି, ପ୍ରତି ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଏତେ ବି ଇଣ୍ଟରେଷ୍ଟ ଦେଇନଥିଲି ସେତେବେଳେ। ଟିକେ ପାଠପଢ଼ା ଉପରେ ଇଣ୍ଟରେଷ୍ଟ ଥିଲା, ତ ସେତେବେଳେ ଟିକେ ଟିକେ ବାସ୍ ଶିଖିଥିଲି। ତାପରେ ସପ୍ତମ କ୍ଲାସ୍ ପରଠୁ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଟୋଟାଲି ମୁଁ ଆର୍ଟ ଶିଖିନି। ବିଶ୍ୱାସ କରିବେନି, ଟୋଟାଲି ମାନେ ମୁଁ ଆର୍ଟ କ'ଣ ଜାଣି ବି ପାରିଲିନି, ଟୋଟାଲି କିଛି ବି ଶିଖିଲିନି। ମୋର 10th pass out 2017 ମସିହା ହେଇଥିଲା। ତାପରେ +2 ମୁଁ ଆର୍ଟ୍ସ ରଖିଥିଲି, ଯେଉଁଟାକି ମୁଁ 2019ରେ ମୋର ପାସ୍ ଆଉଟ୍ ହେଇଥିଲା। ତାପରେ +3ଟା 2022ରେ ପାସ୍ ଆଉଟ୍ ହେଇଥିଲା। ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ଯେତେବେଳେ ଘରେ ବସିଲି, ମାନେ ପାଠପଢ଼ା ସରିବା ପରେ, ଏବେ ସିନା ପିଜି କରୁଛି ଏଇ ୱାନ୍ ଇୟର୍ ହେଲା, କିନ୍ତୁ ଯେତେବେଳେ ମୁଁ ଘରେ ବସିଥିଲି, ତ ସେତେବେଳେ ମୁଁ ମାନେ ୟୁଟ୍ୟୁବ୍ ଦେଖେ, ଭିଡ଼ିଓ ଦେଖେ, ଫୋନ୍ରେ ଭିଡ଼ିଓ ଦେଖେ। ତ ଧୀରେ ଧୀରେ ମୋର ଆର୍ଟ ପ୍ରତି ଇଣ୍ଟରେଷ୍ଟ ହେଲା କି ଏଇଟା ଏମିତି ହେଇପାରିବ, ସେମିତି କଲେ ମୁଁ ନିଶ୍ଚୟ କରିପାରିବି। ତ ଧୀରେ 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 ମୁଁ ଏମିତି ୟୁଟ୍ୟୁବରୁ ଭିଡ଼ିଓ ଦେଖି ଦେଖି ୟୁଟ୍ୟୁବରୁ ହିଁ ଶିଖିଛି। ବାସ୍, ମୁଁ କେଉଁଠି ଆଉ କୋର୍ସ କରିନି କି କାହା ପାଖରୁ ବି ଶିଖିନି। ଏଇଟା ମୁଁ ୟୁଟ୍ୟୁବରେ ଦେଖିକି ଧୀରେ ଧୀରେ ଭିଡ଼ିଓ ଶିଖିଛି ଆଉ ନା ଧୀରେ ଧୀରେ ଡ୍ରଇଂ ଶିଖିଛି। ଆଉ ଆଜି ପର୍ଯ୍ୟନ୍ତ ଡ୍ରଇଂ ଶିଖି ଶିଖି ଏତିକି ବାଟ ଆସିଛି। ମାନେ ପୁରା ପ୍ରଫେସନାଲ୍ ନୁହେଁ, ବାସ୍ ମୁଁ ମୋର 100% ଦେଇକି ମୁଁ ଏଇଠି ଶିଖୁଛି। ଏବେ ବି ମୁଁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆର୍ଟ ଶିଖେ। ମାନେ କିଏ ଯେଉଁ ପ୍ରପର୍ I ହେଲା, ଆଖି ହେଲା, ପାଟି ହେଲା କି ଫେସ୍ର ହେଲା କି କଲର୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସବୁ ଡ୍ରଇଂର ମୁଁ ୟୁଟ୍ୟୁବରେ ହିଁ ଶିଖେ। ତାପରେ ତ ଏମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ପରେ ମୁଁ ତ ଘରେ ବସିକି ଆର୍ଟ ଶିଖିଲି, ଆଉ କ'ଣ। ଆକ୍ଚୁଆଲି ମୋର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଗୋଟେ ହେଲା ସ୍ମୃତିରେଖା ମହାନ୍ତି, ଗୋଟେ ହେଲା ଆର୍ଟ ବାଇ ସ୍ମୃତି, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି ଏଇ ଚ୍ୟାନେଲରେ।
ତ ସ୍ମୃତିରେଖା ମହାନ୍ତି ଯେଉଁ ଚ୍ୟାନେଲଟା ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି 2022 ମସିହା ଡିସେମ୍ବର 20 ତାରିଖ, ଯେଉଁଟାକି ମୁଁ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ଫାଷ୍ଟ ମୁଁ ଭିଡ଼ିଓ ସେଇ ଚ୍ୟାନେଲଟାରେ ହିଁ ପକାଇଥିଲି। ମୁଁ ଏଇଠି ସ୍କ୍ରିନ୍ରେ ଦେଖାଇ ଦେଉଛି ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇଲେ ଚେକ୍ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍ ବି କରିବେ। ଆଉ ଆର୍ଟ ବାଇ ସ୍ମୃତି ଯେଉଁ ଏଇ ଚ୍ୟାନେଲଟା, ମୁଁ ଏଇଟା ପ୍ରାୟତଃ ଗୋଟେ ବର୍ଷ କି ଦେଢ଼ ବର୍ଷ ହେବ ଏଇ ଚ୍ୟାନେଲଟା ମୁଁ ଖୋଲିଛି। ତ ଏଥିରେ ଏତେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ମାନେ ଭାଇରାଲ୍ ତ ହେଉନି, ବାସ୍ ଭିଡ଼ିଓ ଅପଲୋଡ଼ କରିଛି ଆପଣମାନଙ୍କ ଭରସାରେ। ଆପଣମାନେ ମୋତେ ସପୋର୍ଟ କରୁଛନ୍ତି କି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଥିପାଇଁ ମୁଁ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ କରୁଛି। ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଲା କି ଆପଣମାନେ କମେଣ୍ଟ କରିଥିଲେ କି ଦିଦି, ତୁମେ କେମିତି ଡ୍ରଇଂ କରୁଛ, କ'ଣ ସବୁ ମେଟେରିଆଲ୍ସ ୟୁଜ୍ କରୁଛ, କେଉଁଥିରେ ଡ୍ରଇଂ କରୁଛ? ତ ଏତେ ସାରା କ୍ୱେଶ୍ଚିନ୍ ଆନ୍ସର୍ ଏଇ ଗୋଟେ ଭିଡ଼ିଓରେ ଦେଇ ହେବନି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତାପରେ ଆପଣମାନେ ଆଉ ଦେଖିବେନି। ସେଥିପାଇଁ ଗୋଟେ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର୍ ଦେଇହେବନି। ମୁଁ କ'ଣ ସବୁ ମେଟେରିଆଲ୍ ୟୁଜ୍ କରେ, କେମିତି ଡ୍ରଇଂ କରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡ୍ରଇଂ ହେଉ, କଲର୍ ପେନସିଲ୍ ଡ୍ରଇଂ ହେଉ, ମୁଁ କେମିତି ସବୁ ଡ୍ରଇଂ କରେ, ସେଗୁଡ଼ା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି ଆ ପାଇଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯଦି ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ ଆସୁଥିବା ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ DM କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।